ମ୍ୟାମ୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସାବିତ୍ରୀ ପ୍ରଧାନ।
କୋଉଠୁ ଆସିଛନ୍ତି?
କଳାଭୂମିରୁ ଆସିଛି।
ମ୍ୟାମ୍, ଆଜି କଳା ସଂସ୍କୃତିକି ଆପଣ ବଞ୍ଚେଇ ରଖିଛନ୍ତି, ତାଳପତ୍ରରେ ତିଆରି କରୁଛନ୍ତି। କେମିତି କ'ଣ ତିଆରି କରୁଛନ୍ତି, କୋଉଥିରେ ତିଆରି କରୁଛନ୍ତି?
ତାଳପତ୍ରରେ ଏଇଟା ତିଆରି ହେଉଛି, ଟ୍ରାଡ଼ିସନାଲ୍ ପେଣ୍ଟିଂ ଆମର ଏଇଟା। ପଟ୍ଟଚିତ୍ରରେ ଯେମିତି ମାନେ ତୁଳିରେ ହେଉଛି, କଲର୍ ହେଉଛି, ଏଇଟା ଲିଖନୀରେ କରୁଛୁ। ଆଉ ଆକୁ ପେଣ୍ଟିଂ ହେଇସାରିଲା ପରେ ଆକୁ କଳା ଦିଆଯାଉଛି ଆମର। କଳା ଦେଲା ପରେ ତାଳପତ୍ରରେ ଏଇଟା ମାନେ ପେଣ୍ଟିଂ ଗୋଟେ ଆସିଯାଉଛି। ଏଇଟାରେ ମାନେ ଫାଷ୍ଟ ଆମେ ସମସ୍ତେ ଜାଣୁଥିଲେ ଯେ ଟ୍ରାଡ଼ିସନାଲ୍ ମାନେ ଆମେ ଖାଉଛେ ଯେଉଁ ଯେମିତିକି ମାନେ ସବୁ ଖାଇବା ଜିନିଷ ଖାଉଥିଲେ ନା, କିନ୍ତୁ ଆମେ ଏଇଟାକୁ ମାନେ କଳା ଯେମିତି ଏମିତି ଆସୁଛନ୍ତି, ମାନେ ପେଣ୍ଟିଂ ହେଉଛି ଏଥିରେ।
କୋଉଥିରେ ତିଆରି କରୁଛନ୍ତି ଟିକେ ଦେଖେଇବେ ଦର୍ଶକମାନଙ୍କୁ, କେମିତି ତିଆରି କରୁଛନ୍ତି?
ଦେଖନ୍ତୁ, ଏଇଟା ତାଳପତ୍ର।
ତାଳପତ୍ର।
ତାଳପତ୍ରରେ ଖୋଦେଇ ହେଇକି ପେଣ୍ଟିଂ ହେଉଛି ଟ୍ରାଡ଼ିସନାଲ୍।
କୋଉଥିରେ ତିଆରି କରୁଛନ୍ତି ତାଳପତ୍ର, ମାନେ କେମିତି କ'ଣ ତିଆରି କରୁଛନ୍ତି?
ଗଛରୁ ଯେମିତି ପତ୍ରଟା ଆସୁଛି, ସେ ପତ୍ରଟା ସିଝା ହେଇସାରିଲା ପରେ ଏ ପତ୍ରଟା ଏମିତି ଆସିବ। ଶୁଖେଇଗଲା ପରେ ଏମିତି ପତ୍ରଟା ଏମିତି ଆସିଯିବ। ଆସିଲା ପରେ ଆଉ ଉପରେ ଖୋଦେଇ ହେଇକି କାମ ହେଉଛି।
କେତେ ବର୍ଷ ଲାଗିଲା ମ୍ୟାମ୍ ଶିଖିବା ପାଇଁ?
ଆମର ତ ଏଇଟା ସେକେଣ୍ଡ ଇୟର୍ ନା ଥାର୍ଡ଼ ଇୟର୍ଟା ଏଇଟା, ଏ ବର୍ଷ ସରିଯିବ। 3 ବର୍ଷ ହେଲା ଶିଖୁଛୁ, ଆହୁରି ଅଛି ଆଗକୁ, ଆହୁରି ଶିଖିବୁ।
କୋଉଠୁ ଶିଖିଲେ?
କେଉଁଠୁ? ଏଇଟା କଳାଭୂମି ଆମର ଯେଉଁ ମ୍ୟୁଜିୟମ୍ ଅଛି, ସେଠି ଆମକୁ ସାର୍ ମାନେ ଆମକୁ ଶିଖେଇଛନ୍ତି।
ନିଆରା ଜିନିଷ ଶିଖିବାକୁ କାହିଁକି ମନ ହେଲା?
ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ଏଇଟା ଶିଖିଲୁ, ଫାଷ୍ଟ ଆମକୁ ତ କଷ୍ଟ ଲାଗିଲା। ଆମକୁ ଜମା ବି ଇଚ୍ଛା ନଥିଲା ଏଇ ଜିନିଷ ଖୋଦେଇ ଫୋଦେଇ କ'ଣ ଗୋଟେ ଏମିତି ଗୋଟେ କାମଟା ମାନେ ଭଲ ଲାଗୁନି। ତାପରେ ଧୀରେ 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 ଇଣ୍ଟରେଷ୍ଟ ଲାଗିଲା କି ନାଇଁ, ଏ ଜିନିଷ ଆମେ କରିପାରୁଛୁ। ଭାବିନଥିଲୁ, ମାଇଣ୍ଡରେ ବି ନଥିଲା। କିନ୍ତୁ ଫାଷ୍ଟ ଯେତେବେଳେ ଆମେ ଆସିଲୁ କଲେଜକୁ, ଆମେ ଭାବିଲୁ ଏଇଟା କ'ଣ ତାଳପତ୍ର, ଏଇଟା କ'ଣ, ଇଏ କେମିତି କ'ଣ ହେବ, ଆମେ ଜାଣି ବି ନଥିଲୁ। କିନ୍ତୁ ଯେତେବେଳେ ସାର୍ କହିଲେ କି ନାଇଁ, ଏଇଟା ଗୋଟେ ଭଲ ଜିନିଷ, ଏଇଟା ପଟ୍ଟଚିତ୍ର ଯେମିତି ହେଉଛି ଏଇଟା ସେମିତିଆ, ଖାଲି ଟିକେ ତମେ ଖୋଦେଇ କରିବ, ପଟ୍ଟଚିତ୍ରରେ ଖାଲି କଲର୍ ଫଲର୍ ଦିଆହେଉଛି, କିନ୍ତୁ କର। ଯେତେବେଳେ ଆମେ ଫାଷ୍ଟ କଲୁ, ଇଣ୍ଟରେଷ୍ଟ ଲାଗିଲା ଗୋଟେ କାମଟା। ତାପରେ ଆମେ ଚାଲିଛି ଆମର ବି ମନ ବି।
ଏତେ ଗୁଞ୍ଜି ଗୁଞ୍ଜିକି ମ୍ୟାମ୍ ଆପଣ ତିଆରି କରୁଥିଲେ, କଲର୍ ଦଉଛନ୍ତି ପୁଣି କହୁଛନ୍ତି, କେମିତି କ'ଣ କଲର୍ ଦଉଛନ୍ତି?
ଫାଷ୍ଟ ମୁଁ କହିଲି ଏଇଟା ଖୋଦେଇ କରିସାରିଲା ପରେ ଯେଉଁ ଇଙ୍କଟା ଯେତେବେଳେ ଦିଆହେବ ନା, କପଡ଼ାରେ ପୋଛା ହେଲା ପରେ ଏଇଟା ପୁରା ବ୍ଲାକ୍ ଆସିଯିବ।
ଇଙ୍କରେ ପୋଛା ହବ?
ହଁ।
ଅଲଗା କଲର୍ ଦେଲେ ମ୍ୟାମ୍ ହବ?
ନା, ହଁ, ଦିଆ ହେଇପାରିବ, ସେଟା ନ୍ୟାଚୁରାଲ୍ କଲର୍ ଦିଆ ହେଇପାରିବ। ଫେବ୍ରିକ୍ରେ ଯେଉଁ ଆକ୍ରିଲିକ୍ ସେଇଟା ଦିଆ ହେଇପାରିବନି।
ଆପଣ କେବଳ ଏଇ ମାନେ ପଟ୍ଟଚିତ୍ର ଇଏ କରୁଛନ୍ତି ନା ଅଲଗା ବି କିଛି ଇଏ କରୁଛନ୍ତି?
ନାଇଁ, ପଟ୍ଟଚିତ୍ର ବି କରୁଛୁ ଯେ, କିନ୍ତୁ ସେଇଟାରୁ ଏଇଟା ଆମର ହେଉଛି ଫାଷ୍ଟ ପ୍ରାୟୋରିଟି ହେଉଛି ଏଇଟା ଆମର। ତାପରେ ପଟ୍ଟଚିତ୍ର ଆମର ସେତିକି କିନ୍ତୁ ଅର୍ଡ଼ର ଫର୍ଡ଼ର ଆସିବ।
ମ୍ୟାମ୍, ଆଜିକା ଯୁଗରେ ଯେତେବେଳେ କଳା ସଂସ୍କୃତି ଲୁପ୍ତ ହେଇଯାଉଛି, ଆପଣ ବଞ୍ଚିବା ପାଇଁ ଆଗେଇ ଆସିଛନ୍ତି, କ'ଣ କହିବେ କଳା ସଂସ୍କୃତି ନେଇକି ଆଜିକା ଯୁବପିଢ଼ି?
ଧୀରେ ଧୀରେ ତ ସେ ଜିନିଷ ସବୁ ଲୋପ ପାଇଗଲାଣି। ସେଥିପାଇଁକା ଆମ ଗଭର୍ଣ୍ଣମେଣ୍ଟ ଆମ ପାଇଁକା ସବୁ ଏସବୁ ଜିନିଷ ପାଇଁ ଆମକୁ କହୁଛି ନାହିଁ କି କର, ତମେମାନେ ଯୋଗାଉଛନ୍ତି। ସାର୍ ମାନେ ବି ଆମକୁ ସେତିକି ଇଏ କରାଉଛନ୍ତି କି ନାଇଁ କର ତମେ ସବୁ, ପେଣ୍ଟିଂ ଉପରେ ଆମର ସବୁ ଏଇଟା ଲୁପ୍ତ ପାଇଗଲାଣି, ତମେ କାମ କଲେ ଆଗକୁ ବଢ଼ିବ ପିଲାମାନେ, ତମେମାନେ ହିଁ ନେଇକି ଯିବ। ତ ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ଆସୁଛି, ହଁ କର। ସମସ୍ତେ ବି ଦେଖି ଖୁସି ହେଉଛନ୍ତି କି ହଁ, ତମେ ସବୁ ପିଲାମାନେ ଏମିତି ସବୁ ବଞ୍ଚେଇ ରଖିଛନ୍ତି, ଏତେ କମ୍ ଏଜ୍ରେ ଏସବୁ କାମ କରୁଛନ୍ତି। ତ ଖୁସି ଲାଗୁଛି କି ନାଇଁ ଆଗକୁ ଯାଇକି ଆମେ କିଛି।
ଯଦି ଗୋଟେ ସାଧାରଣ ପିଲା ଯଦି ତାର ମନୋବଳ ଥାଏ, ଯଦି ଏଗୁଡ଼ା କରିବାକୁ ସେ କରିପାରିବ?
ନିହାତି, ଶିଖିଲେ ନିହାତି କରିପାରିବ। ତାର ଯଦି
ତାକୁ କେତେ ସମୟ ଲାଗିବ ଶିଖିବାକୁ? ଯଦି ଗୋଟେ ପିଲା ଇଣ୍ଟରେଷ୍ଟ ଥିବ, ନାଇଁ ମୁଁ ଏଇ ଜିନିଷଟା ଶିଖିବି, ତାକୁ କେତେରୁ କେତେ ଦିନ ଲାଗିବ ଶିଖିବାକୁ?
ସେ କେତେ ଦିନ, ମାସେ ଭିତରେ ସେ ଶିଖିଯିବ। ଯଦି ସିଏ ତାର ଇଣ୍ଟରେଷ୍ଟ ଥିବ, ସେ ନିହାତି ମାସେ ଭିତରେ ଶିଖିଯିବ।